ପଞ୍ଚାୟତ ନିର୍ବାଚନରେ କାମ ଦେଲାନି ବିରୋଧୀଙ୍କ ରଣନୀତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସମସ୍ତ 9ଟି ଜିଲ୍ଲା ପରିଷଦ ଜୋନରେ ବିଜୟୀ ହୋଇଛି ବିଜେଡି। ଏହାସହ ସବୁ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଥିବା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କଟକ ଜିଲ୍ଲା ମାହାଙ୍ଗା କୁଆଁପାଳ ବାସଭବନରେ ଆଜି ମନ୍ତ୍ରୀଙ୍କୁ ବିଜୟୀ ପ୍ରାର୍ଥୀମାନେ ସମ୍ବର୍ଦ୍ଧିତ କରିଛନ୍ତି। ମନ୍ତ୍ରୀ ପ୍ରତାପ ଜେନା ବିଜୟର ସମସ୍ତ ଶ୍ରେୟ ଅଞ୍ଚଳବାସୀଙ୍କୁ ଦେବା ସହ ରାଜ୍ୟ ସାରା ବିଜେଡିର ସଫଳତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ଆମେ ଭୋଟରେ ଜିତିଛୁ। ଆମ ନିର୍ବାଚନ ମଣ୍ଡଳୀରେ 8 ଗୋଟି ଯେଉଁ ଜିଲ୍ଲା ପରିଷଦ ଜୋନ୍ ରହିଛି, ସେ 8 ଗୋଟି ଜୋନ୍ରେ, 8 ଗୋଟି ଜୋନ୍ରୁ 8 ଗୋଟି ଯାକ ଜୋନ୍, ସବୁ ଜୋନ୍ରେ ଆମେ ବିଜୁ ଜନତା ଦଳ ସଫଳତାର ସହିତ ବହୁ ସଂଖ୍ୟାରେ ଭୋଟରେ ଜିତିକି ଆସିଛନ୍ତି। ଏ ଶ୍ରେୟ ମୁଁ ପ୍ରଥମେ ମାହାଙ୍ଗାର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋର କୃତଜ୍ଞତା ଜଣାଉଛି।